କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ମହକୁମା ଛେଲିଆମାଲା ଗ୍ରାମର 2000 ମସିହାରେ ମାଝିପଡ଼ାଠାରେ 13 ଜଣ ମହିଳାଙ୍କ ନିଜସ୍ୱ ଉଦ୍ୟମ ଏବଂ ଅଙ୍ଗନବାଡ଼ି ଦିଦିଙ୍କ ସାହାଯ୍ୟ ପାଇଁ ଗଢ଼ି ଉଠିଥିଲା ମାଁ ତାରିଣୀ ମହିଳା ମଣ୍ଡଳ ସ୍ୱୟଂ ସହାୟକ ଗୋଷ୍ଠୀ। ସର୍ବପ୍ରଥମେ ଟଙ୍କିକିଆ ଧୂପ ପ୍ୟାକେଟରୁ ବ୍ୟବସାୟ ଆରମ୍ଭ ହୋଇଥିଲା। ମଦନପୁର ରାମପୁରରୁ ଧୂପ କିଣି ବିକ୍ରି କରୁଥିଲେ। ପରେ ପରେ ନିଜର ଆପ୍ରାଣ ଉଦ୍ୟମରେ ମାଛ ଚାଷ, ଛତୁ ଚାଷ, ଝାଡୁ, ବଡ଼ି ତିଆରି କରିବା ସହିତ ମାଣ୍ଡିଆ ପ୍ୟାକେଟ ବିକ୍ରି ସହ ଆଖପାଖ ଅଞ୍ଚଳ ବଜାରରେ ଖାଇବା ଜିନିଷ ବିକ୍ରି କରୁଥିଲେ। ସୂଚନା ଅନୁସାରେ ପୂର୍ବତନ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମାଛ ଚାଷ ସମୟରେ ଆସି ସେମାନଙ୍କ କାର୍ଯ୍ୟକଳାପ ଦେଖି ତାଙ୍କୁ ପ୍ରଶଂସା କରିଥିଲେ। ମା ତାରିଣୀ ମହିଳା ମଣ୍ଡଳ ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ନିଜର ଉନ୍ନତି କରିନାହିଁ, ବରଂ ଗ୍ରାମରେ ହେଉଥିବା ଯାନି ଯାତ୍ରାରେ ଅବା ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରି ସହଯୋଗର ହାତ ବଢ଼ାଇଛି। ମା ତାରିଣୀ ମହିଳା ମଣ୍ଡଳ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବର୍ଷା ଦିନେ ନିରୀହ ଗରିବ ଲୋକଙ୍କୁ ଛତା, ଗ୍ରୀଷ୍ମ ଦିନେ ଛତା, ପାଣି, ପଣା ଓ ସରବତ, ଶୀତ ଦିନେ ବୃଦ୍ଧ ବୃଦ୍ଧା ଓ ଗରିବ ଲୋକମାନଙ୍କୁ ଶୀତ ବସ୍ତ୍ର ଭଳି କମ୍ବଳ ବଣ୍ଟନ କରନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ମାଝୀ ନିଜ ପାଣ୍ଠିରୁ 26 ଜଣ ମା ବାପାମାନଙ୍କୁ ତୀର୍ଥଯାତ୍ରାକୁ ଦର୍ଶନ କରିବାକୁ ନେଇ ଆଣିଛନ୍ତି। ଆଗାମୀ ଦିନରେ ପ୍ରୟାସ ଜାରି ରହିବ ବୋଲି ସଂଘର ସଭାନେତ୍ରୀ ଶ୍ରୀମତୀ ମାଝୀ ମନ୍ତବ୍ୟ ଦେଇଛନ୍ତି। ଏପରିକି କୋଭିଡ-19 ସମୟରେ ଗ୍ରାମକୁ ସଚେତନତା କରାଇବା ସହିତ ପ୍ରତ୍ୟେକ ଘରକୁ ମାସ୍କ, ସାବୁନ ଓ ଖାଇବା ଜିନିଷ ବଣ୍ଟନ କରିଥିଲେ। ଏହା ସହ 10,000 ଟଙ୍କା ଜିଲ୍ଲାପାଳଙ୍କ ଫଣ୍ଡକୁ ପ୍ରଦାନ କରି ଚର୍ଚ୍ଚାର ବିଷୟ ପାଲଟିଥିଲେ। କଳାହାଣ୍ଡିରୁ ଯୁଗେଶ୍ୱର ବାଗଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।